କଥା କହୁଛି, ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହିବା ପାଇଁ ଚାହେଁ ଆଜି ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠୁ, ଯେଉଁ ଓଡ଼ିଆ ଅସ୍ମିତା ନାଁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେଇ ଓଡ଼ିଆ ଅସ୍ମିତାକୁ ଆଜ୍ଞା ଏମାନେ ଦଳି ମକୁଚେଇ ଦେଉଛନ୍ତି। କିଏ ମକୁଚୁଛି, କିଏ ଦଳୁଛି? ହାଇଏଷ୍ଟ ଅଫିସର ମାନେ, ସରକାର ଦଳର ହାଇଏଷ୍ଟ ଅଫିସର ହୁଅନ୍ତୁ କି ବିଭିନ୍ନ ପଲିଟିକାଲ ଲୋକଙ୍କର କି ଗଭର୍ଣ୍ଣରଙ୍କର ହାଇଏଷ୍ଟ ଅଫିସିଆଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଓଡ଼ିଆ ଅସ୍ମିତାକୁ ଆଜ୍ଞା ଦଳି ମକଚି ଦେଇ ସାରିଲେଣି। ମୁଁ କାହିଁକି ଏ କଥା କହୁଛି, ଆପଣ ଦେଖିବେ କିଛି ଦିନ ତଳେ ପୂର୍ବତନ ଗଭର୍ଣ୍ଣରଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ କୋଉଭଳି ଭାବେ ଛେପ ଚଟେଇଲେ। ସିଏ ଜଣେ ଅଫିସିଆଲ ଡ୍ୟୁଟିରେ ଥିଲେ, କୋଉଭଳି ଭାବେ ଛେପ ଚଟେଇଲେ, ଗୋଇଠା ମାରିଲେ। ତାଙ୍କ ସ୍ତ୍ରୀ ପ୍ରତ୍ୟେକଟି ଜାଗାରେ ଯାଇକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏସ୍ପି ପୁରୀ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କ ପାଖକୁ ଯାଇ ନିବେଦନ କଲା ପରେ ବି, ବିରୋଧୀ ଦଳ ସ୍ୱର ଉତ୍ତୋଳନ କଲା ପରେ ବି କେବଳ ଆଜ୍ଞା ଇନକ୍ୱାରି ବାଟରେ ରହିଗଲା। ଗୋଟେ କେସ୍ଟେ ବି ଆଜ୍ଞା ତାଙ୍କ ନାଁରେ ହେଇପାରିଲାନି କି 8 ମାସ ବିତିଗଲାଣି ସେ ଘଟଣାକୁ, ଇନକ୍ୱାରି ଆଜ୍ଞା ଏପର୍ଯ୍ୟନ୍ତ ସରିଲାନି। ସେଇଭଳି ଗୋଟେ ଘଟଣା ଆଜ୍ଞା ପୁଣି ଥରେ ଗଭର୍ଣ୍ଣର ହାଉସରୁ ଆସିଛି। ଆଉ ସେ ଘଟଣାଟି କେବେ ଲୋକଲୋଚନକୁ ଆସୁଛି? ଯେବେ Principal Chief Commissioner Income Tax ଯେତେବେଳେ ଗୋଟେ ଚିଠି ଲେଖୁଛନ୍ତି Commissioner cum Secretary to Governor Shri ରୂପା ରୋଶନ ସାହୁକୁ, ଗୋଟେ ଲେଟର ଯେତେବେଳେ ଲେଖୁଛନ୍ତି ଯେ ତାଙ୍କର ଦୁଇ ଅଫିସରକୁ ମିସହ୍ୟାଣ୍ଡେଲ୍ଡ, ମିସବିହେଭ୍ଡ କରାଯାଇଛି, ସେତେବେଳେ ଏ କଥା ଲୋକଲୋଚନକୁ ଆସୁଛି। ସେତେବେଳେ ବିରୋଧୀ ଦଳ ତରଫରୁ ପ୍ରେସମିଟ୍ କରାଯାଉଛି ଏବଂ ଆକ୍ସନ୍ ନେବା ପାଇଁ ଅନୁରୋଧ କରାଯାଉଛି। ମୁଁ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଚୁମ୍ବକରେ କହିଦେବା ପାଇଁ ଚାହେଁ। ଯେତେବେଳେ Principal Chief Commissioner Income Tax Odisha D Sudhakar Rao, date of joining April 13, 2026, ଏଇ 4-5 ଦିନ ହେବ ସେ ଜଏନ୍ କରିଛନ୍ତି। ଯେତେବେଳେ ଜଏନ୍ କରିଛନ୍ତି, ଆଜ୍ ଏ କର୍ଟିସି ଭିଜିଟ୍ ସେ ଗଭର୍ଣ୍ଣରକୁ ଚାହିଁଛନ୍ତି ଦେଖା ହେବା ପାଇଁ। ସମସ୍ତେ ଆଗେ ଦେଖା କରନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। ଏବଂ ତାଙ୍କ ଅଫିସ ତରଫରୁ ଯିଏ ଦାୟିତ୍ୱରେ ଅଛନ୍ତି ଜଣେ ଓଡ଼ିଆ ପୁଅ ଆସିଷ୍ଟାଣ୍ଟ କମିଶନର ସତ୍ୟପ୍ରକାଶ ମିଶ୍ର ଏବଂ ଜଏଣ୍ଟ କମିଶନର ମନୀଷ କୁମାର, ଦୁଇ ଜଣ ଯାକ ଆଇଆର୍ଏସ୍ ଅଛନ୍ତି। ସେମାନେ ଗଭର୍ଣ୍ଣରଙ୍କ ଅଫିସକୁ ଆପଣଙ୍କ OSD to Governor, ADC Navy, ଯିଏ ଗଭର୍ଣ୍ଣରଙ୍କ ଏଡିସି ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଛନ୍ତି, ଯେଉଁଟାକି ଗୋଟେ ସାଧାରଣତଃ ପ୍ରୋଟୋକଲ୍ ଆଜ୍ଞା, ଏଥିରେ ନୂଆ କଥା କିଛି ନାହିଁ। ଯୋଗାଯୋଗ କଲା ପରେ 15 ତାରିଖ ଦିନ ଯୋଗାଯୋଗ କରିଛନ୍ତି, 16 ତାରିଖ ଦିନ ତାଙ୍କୁ ପରମିସନ୍ ମିଳିଛି ଯେ ଆପଣମାନେ ଆସନ୍ତୁ, ୱିଥ୍ your proper ଡେଲିଗେସନ୍ସ ଆସନ୍ତୁ, ଆପଣଙ୍କ ପ୍ରୋଟୋକଲରେ ଆସନ୍ତୁ ଏବଂ ଗଭର୍ଣ୍ଣର ହାଉସ୍ର ପାସେସ୍ ଆପଣଙ୍କୁ ଗଭର୍ଣ୍ଣର ହାଉସ୍ଟି ମିଳିଯିବ, ଏଣ୍ଟ୍ରି କଲା ପରେ ମିଳିଯିବ। ତେଣୁ 15 ତାରିଖ ଯେତେବେଳେ ପାଖାପାଖି 10ଟାରୁ 10:30 ଭିତରେ ସେମାନେ ଯାଇଛନ୍ତି, ସମସ୍ତେ ପ୍ରୋଟୋକଲ୍ ହିସାବରେ ଯେଉଁମାନେ ଯିବା କଥା ଯାଇଛନ୍ତି, ଯେମିତିକି ପ୍ରିନ୍ସିପାଲ ସେକ୍ରେଟାରୀ ନିଜେ ଯାଇଛନ୍ତି, ତାଙ୍କ ୱାଇଫ୍ ନିଜେ ଯାଇଛନ୍ତି, ଦୁଇ ଦୁଇଟି ପ୍ରିନ୍ସିପାଲ କମିଶନର ଯାଇଛନ୍ତି, କମିଶନର ଆଡମିନ୍ ଯାଇଛନ୍ତି, ଜଏଣ୍ଟ କମିଶନର ଶ୍ରୀ ମନୀଷ କୁମାର ଯାଇଛନ୍ତି, ଆସିଷ୍ଟାଣ୍ଟ କମିଶନର ଓଡ଼ିଆ ପୁଅ, ବାରମ୍ବାର ଆଜ୍ଞା କହୁଛି, ଓଡ଼ିଆ ପୁଅ ସତ୍ୟପ୍ରକାଶ ମିଶ୍ର ବି ତାଙ୍କ ସହିତ ଯାଇଛନ୍ତି, ଯେଉଁଟାକି ସେ ପିଆର୍ ଡିପାର୍ଟମେଣ୍ଟର ବି ଦାୟିତ୍ୱରେ ଅଛନ୍ତି। ଯେତେବେଳେ ଯାଇଛନ୍ତି, ତାଙ୍କୁ ଗେଟ୍ ନମ୍ବର 3ରେ ତାକୁ ଏଣ୍ଟ୍ରି କରାଇ ଦିଆଯାଇଛି। କେହି ବି ସିକ୍ୟୁରିଟି ଚେକ୍ ସେଠି କରିନାହାନ୍ତି, କାହାକୁ ଅଟକା ଯାଇନି, କାରଣ Satyaprakash Mishra is not new to the Governor House. Satyaprakash ମିଶ୍ରଙ୍କର ବାପା 34 ଇୟର୍ସ ହେବ ଗଭର୍ଣ୍ଣର ହାଉସ୍ରେ ଚାକିରି କରିଥିଲେ ଏବଂ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣର ହିସାବରେ ଏବେ ରିଟାୟାର୍ଡ ବି କରିଛନ୍ତି। ଏବେ କିଛି ଦିନ ତଳେ ସତ୍ୟପ୍ରକାଶ ବାବୁ ଓଡ଼ିଆ ନୂଆ ନବବର୍ଷର ଅଭିନନ୍ଦନ ଦେବା ପାଇଁ ଆଜ୍ଞା ତାଙ୍କୁ ଇନଭାଇଟ୍ କରାଯାଇଥିଲା ଆପଣଙ୍କର ଗଭର୍ଣ୍ଣର ହାଉସ୍କୁ। ଆପଣ ଦେଖିବେ, ଯେଉଁ ତାଙ୍କର ଏକୋଇଶିଆ, ତାଙ୍କ ପୁଅର ଏକୋଇଶିଆ ହେଇଥିଲା, ସେତେବେଳେ ବି ସେ ଯାଇଥିଲେ ଗଭର୍ଣ୍ଣରକୁ ଇନଭାଇଟ୍ କରିବା ପାଇଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପୁଅ କେଉଁଠି ଜନ୍ମ ହୋଇଛି ନା ଲୋକଭବନ କଲୋନୀରେ ଜନ୍ମ ହୋଇଛି। ତେଣୁ ସେ ଲୋକଭବନ କଲୋନୀରେ ଆଜ୍ଞା ରହୁଛନ୍ତି, ରାଜଭବନ କଲୋନୀରେ ରହୁଛନ୍ତି ଆଜ୍ଞା। ତେଣୁ ସେମାନେ ଯେତେବେଳେ ୱିଥ୍ ପ୍ରୋଟୋକଲ୍ ଯାଉଛନ୍ତି ଏବଂ ଯିବା ପରେ ତାଙ୍କୁ ସେଠି ଡାଇରେକ୍ସନ୍ ଦିଆଯାଉଛି ଯେ ଆପଣମାନେ ଦେଖା କରିପାରିବେନି ଗଭର୍ଣ୍ଣରକୁ, ସ୍ପେଶିଆଲି କାହାକୁ କାହାକୁ? Joint commissioner Manish Kumar, assistant commissioner Satyaprakash ମିଶ୍ରଙ୍କୁ। ଏବଂ ସିଏ ହମ୍ବଲି କହୁଛନ୍ତି, ଠିକ୍ ଅଛି, ଯଦି ଆମ ଦୁଇ ଜଣଙ୍କର ପରମିସନ୍ ନାହିଁ, ତାହେଲେ we will wait at the waiting hall. ଏବଂ ତାଙ୍କୁ ପରମିସନ୍ ଦିଆଯାଉଛି ଯେ ଆପଣମାନେ ୱେଟିଂ ହଲ୍ରେ ଅପେକ୍ଷା କରନ୍ତୁ। ସେମାନେ ପୋଲାଇଟଲି ବି ଆଜ୍ଞା କହୁଛନ୍ତି।
ଯେ ଯଦି ଆମର ପରମିସନ୍ ନାହିଁ, ଆମେ ଗେଟ୍ ନମ୍ବର 3ରେ ଆସିଛୁ, ଆମକୁ ତ କେହି ପ୍ରୋଟୋକଲ୍ ଅନୁସାରେ ସିକ୍ୟୁରିଟି ଚେକ୍ କଲେନି, ଆମକୁ ତ ଆରାମସେ ଆପଣମାନେ ଛାଡ଼ିଲେ। It is the duty of the security. ଯଦି ଆପଣଙ୍କ ଗେଟ୍ ନମ୍ବର 3ରେ ପରମିସନ୍ ନାହିଁ, ଗେଟ୍ ନମ୍ବର 2ରେ ପରମିସନ୍ ଅଛି, ତାହେଲେ ଆପଣ ଗେଟ୍ ନମ୍ବର 3ରେ ଅଟକେଇବା କଥା। ଏଇଟା କାହାର ଭୁଲ ଆଜ୍ଞା? ଏଇଟା ସିକ୍ୟୁରିଟି ପର୍ସନାଲଙ୍କ ଭୁଲ, ଯେଉଁମାନେ ରାଜଭବନ ଦାୟିତ୍ୱରେ ଅଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଦିଆଯାଉନି, ସିଏ କହୁଛନ୍ତି ଠିକ୍ ଅଛି, ଆମେ ଗଭର୍ଣ୍ଣର ହାଉସକୁ ବାହାରେ ଅପେକ୍ଷା କରିଛୁ। କିନ୍ତୁ ଦେଖନ୍ତୁ, ତାକୁ ସେଠି OSD ଯିଏ ଗଭର୍ଣ୍ଣରଙ୍କର ଅଛନ୍ତି, ସିଏ କହୁଛନ୍ତି ଯେ ନାଇଁ, ଠିକ୍ ଅଛି, ଆପଣ ADC navy ଯିଏ ଅଛନ୍ତି ତାଙ୍କ ୱେଟିଂ ହଲ୍ରେ ଆପଣମାନେ ଆରାମସେ ଅପେକ୍ଷା କରନ୍ତୁ, ଆପଣଙ୍କ ହାୟର ଅଥରିଟି ଦେଖା କରିବାକୁ ଯାଇଛନ୍ତି, ସେମାନେ ଆସିଲା ପରେ ଆପଣ ଆରାମସେ ପିସଫୁଲି ଯାଇପାରିବେ। ତ ସେମାନେ ତାଙ୍କ ରିକ୍ୱେଷ୍ଟ ରକ୍ଷା କରିକି ସେଠି ସେମାନେ ୱେଟ୍ କରିଛନ୍ତି। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, with the direction of ADC police IPS Mister Kuldeep Meena, 5ରୁ 7 ପୋଲିସ ପର୍ସନାଲ୍ସ କ୍ୟାପିଟାଲ ଥାନାର ସେଠାକୁ ଯାଇ ପହଞ୍ଚୁଛନ୍ତି, ୱେଟିଂ ହଲ୍ରେ ଯାଇ ପହଞ୍ଚୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣମାନେ ହେଉଛନ୍ତି କ୍ରିମିନାଲ୍ସ, ଆପଣଙ୍କୁ କିଏ ରାଇଟ୍ସ ଦେଲା, ଅଥରାଇଜେସନ୍ ଦେଲା, ଆପଣ ତା ଭିତରକୁ ଆସିପାରିବେ? ତେଣୁ ସିଏ କହୁଛନ୍ତି ଯେ ଆମକୁ ତ ଆସିଛୁ, ଆମେ ୱିଥ୍ ପ୍ରୋଟୋକଲ୍ ଆସିଛୁ, ଆମେ ତ ପ୍ରୋଟୋକଲ୍ ଭାଙ୍ଗିକି ଆସିନୁ। ଗଭର୍ଣ୍ଣର ହାଉସ୍ ହେଉଛି ଗୋଟେ Z+ security area, ଭାଇ କହିଲା ଭଳିଆ Z+ security area. ମୋତେ ଯଦି ମୋର ଯଦି ଅଥରିଟି ନାହିଁ ଆସିବା ପାଇଁ, ମୋତେ ତ ଗେଟ୍ରେ ଅଟକେଇଥାନ୍ତେ। ଗେଟ୍ରେ କାହିଁକି ଅଟକେଇଲେନି ଆପଣ? ଆପଣ 2 ନମ୍ବର ଗେଟ୍ରେ ଆମକୁ ଛାଡ଼ିଥାନ୍ତେ, 3 ନମ୍ବର ଗେଟ୍ରେ ଅଟକେଇଥାନ୍ତେ ଆପଣ। ନା ନାଇଁ, we have been directed by Mister Kuldeep Meena, ADC police, ଯେ ଗଭର୍ଣ୍ଣରଙ୍କର ଅଛନ୍ତି ADC police, ଯେ ଆପଣମାନଙ୍କୁ ଏଠି ଫୋପାଡ଼ିକି ବାହାର କରିଦେବୁ, ଫୋପାଡ଼ିକି ବାହାର କରିଦେବୁ। ଏବଂ ସେମାନେ କହୁଛନ୍ତି ଯେ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ଆମେ ଇଲିଗାଲି ଏଣ୍ଟ୍ରି କରିଛୁ, ତାହେଲେ ଆମେମାନେ ଆମ ଗାଡ଼ିରେ କ୍ୟାପିଟାଲ ଥାନାକୁ ଯାଉଛୁ। କିନ୍ତୁ ତାଙ୍କୁ ସେଇଟା ବି କରିବା ପାଇଁ ଦିଆଯାଉନି, ତାଙ୍କ ଫୋନ୍ ରଖା ହେଇଯାଉଛି, ତାଙ୍କୁ ଜବରଦସ୍ତି ପୋଲିସ ଭ୍ୟାନ୍ରେ ବସି କ୍ୟାପିଟାଲ ପୋଲିସ ଷ୍ଟେସନକୁ ଅଣାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କର Commissioner and Secretary to Governor Rupa Roshan ସାହୁଙ୍କ ସହିତ ଯୋଗାଯୋଗ କରୁଛନ୍ତି କିଏ? ଆମର ସତ୍ୟପ୍ରକାଶ ମିଶ୍ର ବାବୁ, ଯେ ଆଜ୍ଞା, ପୋଲିସ ଲଗେଇକି ଆମକୁ ପୋଲିସ ଭ୍ୟାନ୍ରେ କ୍ୟାପିଟାଲ ଥାନାକୁ ଅଣାଯାଇଛି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ରୂପା ସାହୁ, ରୂପା ମ୍ୟାଡ଼ାମ ବି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ସିଏ କହୁଛନ୍ତି ସେଇଟା ବି ଆଜ୍ଞା ମୋ ନଲେଜରେ ନାହିଁ, ମୁଁ ଜାଣିନି, ଏ କେମିତି ହେଇଗଲା ଏ ଘଟଣା ସବୁ ଆପଣଙ୍କର। ତେଣୁ ସିଏ ଯେତେବେଳେ ADCକୁ ପଚାରୁଛନ୍ତି, ପୋଲିସକୁ ପଚାରୁଛନ୍ତି ଯେ ଆଜ୍ଞା, ଆପଣଙ୍କୁ କିଏ ରାଇଟ୍ସ ଦେଲା, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଅନ୍ ଡ୍ୟୁଟି ଥିଲାବେଳେ ତାକୁ ଆପଣ ଜବରଦସ୍ତି as a criminal mishandle, misbehave କରିକି ଆପଣମାନେ ନେଇଯାଉଛନ୍ତି? ତେଣୁ ଯାହା ବି ହେଉନା କାହିଁକି, ପୋଲିସକୁ ଯୋଗାଯୋଗ କଲା ପରେ, ରୂପା ମ୍ୟାଡ଼ାମ ଯୋଗାଯୋଗ କଲା ପରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିଛି ଏବଂ ତାଙ୍କୁ ସସମ୍ମାନ ଛାଡ଼ିଛି ବୋଲି ସିଏ କହିଛନ୍ତି। ତାଙ୍କର ଏଇ ଯେଉଁ ଲେଖାରେ ସିଏ ଜଣେଇଛନ୍ତି, ଅତି କ୍ଷୋଭର ଦୁଃଖର ସହିତ ସିଏ ଜଣେଇଛନ୍ତି। ତେଣୁ ମୋର କହିବା କଥା ହେଉଛି ଆଜ୍ଞା, ଏଇଟା ପ୍ରଥମ ଘଟଣା ନୁହେଁ, ଦୁଇ ଦୁଇ ଥର ଏଭଳି ଘଟଣା ହେଇଗଲାଣି ଏବଂ ପରିସ୍ଥିତି ଏହା ବି ଆସିଲା ଯେ ଘଟଣା ହେଲା ପରେ ବି ଇନକ୍ୱାରି ଆଜ୍ଞା ଟିକେ ହେଇପାରିଲାନି, ଆଉ ଯଦି ଇନକ୍ୱାରି ହେଲା ତା ରିପୋର୍ଟ କ'ଣ ଆସିଲା ଜଣା ପଡ଼ିଲାନି ଆଜ୍ଞା। ତେଣୁ ମୁଁ ଏଠି ଦାବି କରୁଛି, DG ମହୋଦୟ ଜଣେ ଉଚ୍ଚସ୍ତରୀୟ IPS officer, ବହୁତ ଭଲ ଲୋକ, ପୋଲିସ କମିଶନର ଜଣେ ବହୁତ ଭଲ ଲୋକ ଏବଂ DCP, Bhubaneswar DCP Shri Meena ଜଣେ ବହୁତ ଭଲ ଲୋକ, ଇଫେକ୍ଟିଭ IPS officer. ତେଣୁ ମୁଁ ଅନୁରୋଧ କରିବି, ଆପଣମାନେ ସୋଫୁଲି ନିଜ ଆଡ଼ୁ, ପୋଲିସ ପ୍ରଶାସନ ନିଜ ଆଡ଼ୁ, କ୍ୟାପିଟାଲ ଥାନାର IIC ନିଜ ଆଡ଼ୁ, DCP ମହୋଦୟ, କମିଶନର ମହୋଦୟ ନିଜ ଆଡ଼ୁ ଗୋଟେ କେସ୍ ରେଜିଷ୍ଟର କରନ୍ତୁ ନିଜ ଆଡ଼ୁ ଆଜ୍ଞା। ଯେହେତୁ ଗୋଟେ ଲୋକ ଅନ୍ ଡ୍ୟୁଟି, ଜଣେ IRS officer on duty, ଯାହାକୁ ମିସବିହେଭ୍ ଆଣ୍ଡ ମିସହ୍ୟାଣ୍ଡେଲ୍ଡ କରାଯାଇଛି, କ୍ରିମିନାଲ ଭଳିଆ ବ୍ୟବହାର କରାଯାଇଛି, ତେଣୁ ପୁଲିସ ନିଜ ଆଡ଼ୁ କେସ୍ ରୁଜୁ କରି ତଦନ୍ତ କରୁ, ଯିଏ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆନ୍ଦୋଳନର ପନ୍ଥା ଆମେ ଆପଣେଇବୁ ଆଗାମୀ ଦିନରେ।
ବନ୍ଧୁଗଣ, ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।